ପାରାଦୀପ ବିଜୁ ଜନତା ଦଳ ପକ୍ଷରୁ ବିଶାଳ ଯୁବ ଛାତ୍ର ସମାବେଶ ନୂଆବଜାର ସ୍ଥିତ ବିଜୁ ପଟ୍ଟନାୟକ ମେମୋରିଆଲ ଟ୍ରଷ୍ଟ ଅଫିସ ପରିସରରେ ଅନୁଷ୍ଠିତ ହୋଇଯାଇଛି। 18 ବାଙ୍କିରୁ ଏକ ବିଶାଳ ରୋଡ୍ ଶୋ ପାରାଦୀପର ପୌର ପରିଷଦର 9ଟି ୱାର୍ଡ ପରିକ୍ରମା କରିଥିଲା। ପରେ ବିଜୁ ମେମୋରିଆଲ ଟ୍ରଷ୍ଟ ସମ୍ମୁଖରେ ଯୁବ ବିଜେଡି ସଭାପତି ଆଲୋକ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମାବେଶରେ ଜିଲ୍ଲା ମହିଳା ବିଜେଡି ସଭାନେତ୍ରୀ ସବିତା ମହାପାତ୍ର, ପାରାଦୀପ ମହିଳା ସଭାନେତ୍ରୀ ପ୍ରଭାତୀ ନାୟକ, ଯୁବ ବିଜେଡି ମହାସଚିବ ତଥା ଷ୍ଟାର ପ୍ରଚାରକ ଏଲିନା ଦାସ, ବିଧାୟକ ପ୍ରତିନିଧି ରଶ୍ମିରଞ୍ଜନ ପରିଡ଼ାଙ୍କ ସମେତ ବହୁ ସଂଖ୍ୟାରେ ନେତା ଓ କର୍ମୀ ଅଂଶଗ୍ରହଣ କରିଥିଲେ।
ମୁଁ ଆଲୋକ କୁମାର ମହାପାତ୍ର, ଯୁବ ସଭାପତି, ବିଜୁ ଜନତା ଦଳ ପାରାଦୀପ। ପାରାଦୀପ ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ। ଆଜି ଯୁବ ଜନତା ଦଳ ମଧ୍ୟ ଏକ ଶୃଙ୍ଖଳିତ ଦଳ। ଆଜି ଦେଖାଇ ଦେଇଛି ଯୁବକ ମାଧ୍ୟମରେ ପାରାଦୀପରେ ସବୁ ଯୁବକ ହେଉଛନ୍ତି ବିଜୁ ଜନତା ଦଳଙ୍କର। ଯାହା କରିଛି ବିଜୁ ଜନତା ଦଳ କରିଛି, ଯାହା କରିବ ମଧ୍ୟ ବିଜୁ ଜନତା ଦଳ କରିବ। ତେଣୁ ଏଠି ବିରୋଧୀ ଦଳର ଭୂମିକା କିଛି ନଥିଲା। ସେମାନେ କେବଳ ବାହାପିଆ ବାହାସ୍ଫୋଟ ମାରନ୍ତି। ଆଜି ଯେଉଁ ସମାବେଶ ହେଇଛି, 500ରୁ 700 ବାଇକ୍ ବିନା ଭଲ ପାଇବା ଦଳ ପ୍ରତି ଯୁବମାନଙ୍କର ଅଛି। ଆଜି ବହୁତ ଆନନ୍ଦ ଲାଗିଲା। ସେମାନେ ଦଳ ପ୍ରତି ଆନନ୍ଦିତ ରଖିଛନ୍ତି। ଆଗାମୀ ଦିନରେ ମଧ୍ୟ ଏହି କାର୍ଯ୍ୟ କଲେ ବିରୋଧୀ ପାରାଦୀପରେ ରହିବେ ନାହିଁ। କେବଳ ଗୋଟିଏ ଦଳ, ବିଜୁ ଜନତା ଦଳ। ଆମେ ନିଶ୍ଚିତ ଜିତିକିରି ଅଛୁ, ନିଶ୍ଚିତ ଜିତିବୁ, ଏଥିରେ ଦ୍ୱିମତ ନାହିଁ। ବିରୋଧୀ ବାଲା ଯେଉଁ ହାୱା କରୁଛନ୍ତି, ସେ କେବଳ ହାୱାରେ ରହିବେ, ସେ ସୋସିଆଲ ମିଡ଼ିଆରେ ରହିବେ। ଆମେ ତାଙ୍କ ମିଥ୍ୟା ଅପପ୍ରଚାରକୁ କେବେ ଗ୍ରହଣ କରିନୁ କି କରିବୁ ନାହିଁ। ଆଗାମୀ ଦିନରେ ଏହାର ଦୃଢ଼ ପ୍ରତାପ ଭୋଟ ମାଧ୍ୟମରେ ଦେବୁ।
ଆଜି ପାରାଦୀପ ମ୍ୟୁନିସିପାଲିଟିରେ ଗୋଟେ ବିଶାଳ ଯୁବ ଛାତ୍ର ସମାବେଶ ହେଇଛି। ଆଉ ଏଠିକି ଆସିବା ପୂର୍ବରୁ ଗୋଟେ ବହୁତ ବଡ଼ ରାଲି କରିଛନ୍ତି ଯୁବକ ଛାତ୍ରମାନେ। ଏଥିରୁ ଜଣା, ଏତେ ଶୃଙ୍ଖଳିତ ଭାବରେ ସେ ରାଲି ହେଇଥିଲା, ଏଥିରୁ ଜଣାପଡ଼ୁଛି ଯୁବକ ଛାତ୍ର ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଅଛନ୍ତି। ଆଗାମୀ ଇସ୍ତିହାରରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୁବକମାନଙ୍କ ପାଇଁ ଚାକିରି ହଉ, ଯେଉଁ ଆମର ସ୍ୱୟଂ ଯୋଜନାରେ ତାଙ୍କୁ ସଶକ୍ତ କରିବାର ହଉ, ବା ତାଙ୍କୁ ଯେଉଁ ଆଗାମୀ 10 ବର୍ଷରେ ଲକ୍ଷେ କୋଟି ଟଙ୍କା ତାଙ୍କ ପାଇଁ ଖର୍ଚ୍ଚ କରିବା କଥା ହଉ, ବା ଛାତ୍ରମାନଙ୍କ ପାଇଁ ଆମର ନବୀନ ମ୍ୟାଜିକ୍ କାର୍ଡ଼ କଥା ହଉ, ପ୍ରତ୍ୟେକ ଜିନିଷରେ ଏଇଟା ଏତେ ଯୁବକ ଛାତ୍ରମାନଙ୍କୁ ଉତ୍ସାହିତ କରିଛି। ସମସ୍ତେ ସୋମୋଟୋ ଆମେ ଯେତିକି ପିଲା ରାଲିରେ ବାହାରିଥିଲେ, ରାଲି ସରିଲା ବେଳକୁ ଆହୁରି ଅଧିକାଂଶ, ଅଧିକାରୁ ଅଧିକା ପିଲା ଆସିକି ସୋମୋଟୋ ଜଏନ୍ କରିଥିଲେ ସେ ରାଲିକୁ। ଏଥିରୁ ଜଣାପଡ଼ୁଛି କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତିକି ସବୁ ସ୍କିମ୍ ଅଛି, ସେଥିରେ ନିଶ୍ଚିତ ଭାବେ ଯୁବକମାନେ ବହୁତ ଉତ୍ସାହିତ ହେଇକି ଅଛନ୍ତି। ଏବଂ ପାରାଦୀପ କଥା କହିବି, ଏତେ ଗୁଡ଼ିଏ ଡେଭଲପମେଣ୍ଟ କାମ ହେଇଛି। ଦାମବାବୁ, ସ୍ୱର୍ଗତ ଦାମବାବୁ ଥିଲାବେଳେ ନିଶ୍ଚିତ ଭାବେ ପାରାଦୀପ ପାଇଁ ବହୁତ ଡେଭଲପମେଣ୍ଟ କାମ କରିଥିଲେ। ରାଜଶ୍ରୀ ଅପା ଲାଷ୍ଟ ଟାଇମ୍ ସାଂସଦ ହିସାବରେ ବହୁତ କାମ କରିଛନ୍ତି। ତେଣୁ ଏଠି ତାଙ୍କ ଦାମବାବୁଙ୍କ ବୋହୂ ଗୀତାଞ୍ଜଳି ରାଉତରାୟଙ୍କୁ ବହୁତ ମାତ୍ରାରେ ସମର୍ଥନ ମିଳୁଛି। ଆଗାମୀ ଦିନରେ ନିଶ୍ଚିତ ଭାବେ ବହୁତ ଭୋଟ, ବହୁତ ସଂଖ୍ୟା ଭୋଟରେ ଜିତିକି ଆସିବେ। ସବୁଠୁ ବଡ଼ କଥା ହେଲା, ଯିଏ ଏଠି ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଥିଲେ ଆମର ବାପି ସର୍କଲ ବାବୁ, ସିଏ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକି ତାଙ୍କ ଆସିକି ବିଜୁ ଜନତା ଦଳ ସାମିଲ ହେଇଛନ୍ତି। ଆଉ ତାଙ୍କ ସହଧର୍ମିଣୀ ପୁରା ବହୁତ ମାତ୍ରାରେ ସହଯୋଗ କରୁଛନ୍ତି ଗୀତାଞ୍ଜଳି ମ୍ୟାଡ଼ାମକୁ। ତେଣୁ ଏଠି ସମସ୍ତେ ଏକତ୍ରିତ ହେଇକି ଗୋଟିଏ ଦଳ ହିସାବରେ କାମ କରୁଛନ୍ତି। ଆଗାମୀ ନିର୍ବାଚନରେ ଏଠୁ ବହୁତ ମାତ୍ରାରେ, ବିପୁଳ ମାତ୍ରାରେ ଶଙ୍ଖ ଚିହ୍ନରେ ଭୋଟ ଦେଇକି ଜୟଯୁକ୍ତ କରିବେ ଏବଂ ନବୀନ ବାବୁ ସୁନିଶ୍ଚିତ ଭାବେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ।
ଉକ୍ତ ସମାବେଶରେ ଜଗତସିଂହପୁର ସାଂସଦ ପ୍ରାର୍ଥିନୀ ଡକ୍ଟର ରାଜଶ୍ରୀ ମଲ୍ଲିକ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇସାରିଲେଣି, କେବଳ ଔପଚାରିକତା ଭାବେ ଘୋଷଣା ବାକି ଅଛି ବୋଲି କହିଥିଲେ। ପାରାଦୀପ ବିଧାୟକ ପ୍ରାର୍ଥିନୀ ଗୀତାଞ୍ଜଳି ରାଉତରାୟ ଯୋଗଦେଇ ଯୁବ ଛାତ୍ରଙ୍କ ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଯୋଜନା ପ୍ରଣୟନ କରିଛନ୍ତି। ତେଣୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଆହ୍ୱାନ ଦେଇଥିଲେ।
ନିଶ୍ଚୟ ମୋତେ ଖୁସି ଲାଗୁଛି। ପ୍ରଥମ ଥର ଯୁବ ସମାବେଶରେ ମୁଁ ଆସି ସାମିଲ ହେଇଛି। ଆଉ ମୋର ଯୁବ ଛାତ୍ରର ଯେଉଁ ରଶ୍ମି ଅଛି, ସିଏ ମୋତେ 18 ବାଙ୍କି ପାଖରେ ପଚାରିଲା, "ଭାଉଜ, ଦେଖିବ ଆମ ରାଲି 300ରୁ ଉର୍ଦ୍ଧ୍ୱ ଆସିଛନ୍ତି ପିଲାମାନେ।" ମୁଁ କହିଲି, ଦେଖିବା। ଏଠି ଆସି ପହଞ୍ଚିଲା ପରେ ସେଇଟା ଅନୁଭବ କଲି, ସତରେ ଯୁବ ଛାତ୍ରମାନେ ବହୁତ ଆଗକୁ ଆସିଛନ୍ତି। ସେଇଟା ଆମ ମୁଖ୍ୟମନ୍ତ୍ରୀଙ୍କ ପାଇଁ ହେଇପାରିଛି। ଆଉ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ସ୍ୱପ୍ନ ଦେଖିଥିଲେ କି ଛାତ୍ରମାନଙ୍କୁ ଆଗକୁ ପ୍ରାଧାନ୍ୟ ଦେଇଥିଲେ, ଯେମିତି ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇଛନ୍ତି, ସେମିତି ଛାତ୍ରମାନଙ୍କୁ ପ୍ରାଧାନ୍ୟ ଦେଇଥିଲେ। ତ ସେଇ ପରିପ୍ରେକ୍ଷୀରେ ଯଦି ଛାତ୍ରମାନେ, ଯୁବ ଛାତ୍ରମାନେ ଆଗକୁ ଆସିବେ, ଦେଶ ଆଗକୁ ବଢ଼ିପାରିବ। ସେଥିପାଇଁ ସେମାନେ ଆଜି ସମାବେଶ କରିଥିଲେ ଆଉ ସେଥିରେ ମୋତେ
ଆପଣ କ'ଣ ଭାବୁଛନ୍ତି?
ଯୁବକମାନେ ଯଦି ସମସ୍ତେ ଏକତ୍ରିତ ହେଇକି ଲାଗିବେ ତ ନିଶ୍ଚୟ ଭୋଟ ଅଧିକା ହେବ, ମାର୍ଜିନ୍ ଅଧିକା ହେବ, ଆମ ମୁଖ୍ୟମନ୍ତ୍ରୀ ପୁଣି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ।
ଉକ୍ତ କାର୍ଯ୍ୟକ୍ରମରେ ପୌର ପରିଷଦ ଅଧ୍ୟକ୍ଷ ବସନ୍ତ ବିଶ୍ୱାଳ ପ୍ରମୁଖ ଅଂଶଗ୍ରହଣ କରି ବିଜେଡି ସାଂସଦ ଓ ବିଧାୟିକା ପ୍ରାର୍ଥୀଙ୍କୁ ବିପୁଳ ଭୋଟରେ ବିଜୟ କରିବାକୁ ଆହ୍ୱାନ ଦେଇଥିଲେ।
2024 ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ପାରାଦୀପ ମ୍ୟୁନିସିପାଲିଟି ଅଞ୍ଚଳ ନିର୍ବାଚନ ପ୍ରଚାର କାର୍ଯ୍ୟ ଜୋରସୋରରେ ବିଜୁ ଜନତା ଦଳ ଚାଲିଛି। ଆଜି ଆମେ ସକାଳେ ଷଣ୍ଢକୁଦରେ ପ୍ରଚାର କାର୍ଯ୍ୟ କରିଥିଲୁ, ସବୁଠୁ ବଡ଼ ବସ୍ତି, ତିନୋଟି ୱାର୍ଡ଼ ନେଇ ଗଠିତ। ଏବଂ ଆଜି ସନ୍ଧ୍ୟାରେ ଅପରାହ୍ନରେ ଯୁବ ଛାତ୍ରମାନଙ୍କ ଏକ ବିରାଟ ଶୋଭାଯାତ୍ରା ହେଇଥିଲା ଏବଂ ଏଥିରେ ଆମର ସାଂସଦ ପ୍ରାର୍ଥିନୀ ଡକ୍ଟର ରାଜେଶ ମଲ୍ଲିକ, ବିଧାୟକ ପ୍ରାର୍ଥିନୀ ଗୀତାଞ୍ଜଳି ରାଉତରାୟ ଯୋଗ ଦେଇଥିଲେ ଏବଂ ସମସ୍ତ ପାରାଦୀପର ପାଖାପାଖି 7-8ଟି ୱାର୍ଡ଼ ବୁଲି ଜନସାଧାରଣଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ, ଭୋଟରଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ସଭାପତିକୁ ଆଶୀର୍ବାଦ କରିବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଥିଲେ। ଏବଂ ଏଇ ଯେଉଁ ମହାସଂଗ୍ରାମ ଚାଲିଛି, ମହାଲଢ଼େଇ ଚାଲିଛି, ଏଥିରେ ବିଜୁ ଜନତା ନିଶ୍ଚୟ ବିଜୟ ହେବ, ଆମ ପ୍ରାର୍ଥିନୀମାନେ ବିଜୟ ହେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ।
ବିଜୁ ଶ୍ରମିକ ସମ୍ମୁଖରେ ରାଜ୍ୟ କାର୍ଯ୍ୟକାରୀ ସଭାନେତ୍ରୀ ମୋନିଦୀପା ସରଖେଲ ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନ ସମ୍ପର୍କରେ ପ୍ରକାଶ କରିଲେ। Bureau report, Om TV Odia.